ବ୍ରହ୍ମପୁରରେ ପୁଣି ହତ୍ୟାର ଇଏ ଖବର ସାମ୍ନାକୁ ଆସୁଛି। ଲଜ୍‌ରେ ଯୁବତୀଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ବ୍ରହ୍ମପୁରରେ ଆଉ ଏକ ହତ୍ୟାକାଣ୍ଡ କେଉଁଭଳି ଭାବରେ ଇଏ ସୂଚନାଟି ରହିଛି। ଗୀତାଞ୍ଜଳି ଲଜ୍‌ରେ ଯୁବତୀଙ୍କୁ ଛୁରି ଭୁଷି ହତ୍ୟା କରାଯାଇଛି, ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ନେଇ ସୂଚନା ଆସୁଛି। ହତ୍ୟା ପରେ ଥାନାରେ ଅଭିଯୁକ୍ତଙ୍କର ଆତ୍ମସମର୍ପଣ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚିଛନ୍ତି ଏବଂ ଘଟଣା ବାବଦରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ବ୍ରହ୍ମପୁରରେ ଇଏ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ବିଗିଡ଼ି ଯାଇଛି, କାରଣ ଯୁବତୀଙ୍କୁ ଲଜ୍‌ରେ ହତ୍ୟା କରାଯାଇଛି। ଯେଉଁ ଅଭିଯୁକ୍ତ ଜଣକ ରହିଛନ୍ତି ସେ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଇଏ ଘଟଣାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବ୍ରହ୍ମପୁର ଲଜ୍‌ରେ ହତ୍ୟାକାଣ୍ଡର ଇଏ ଘଟଣା, କାହିଁକି ହତ୍ୟାକାଣ୍ଡ କରାଯାଇଛି, କ'ଣ ରହୁଛି ପ୍ରକୃତ କାରଣ, କିଛି ପୂର୍ବ ଶତ୍ରୁତା ରହିଥିଲା କି ପ୍ରେମ ବ୍ୟାପାର ରହିଥିଲା, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। ତଦନ୍ତ ପ୍ରକ୍ରିୟା ପ୍ରାଥମିକ ସ୍ତରରେ ରହିଛି। ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିସାରିଛନ୍ତି ଥାନାରେ ଏବଂ ପୋଲିସ ଲଜ୍ ନିକଟରେ ପହଞ୍ଚି ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ବ୍ରହ୍ମପୁରରେ ପୁଣି ଏକ ହତ୍ୟାକାଣ୍ଡର ଚିତ୍ର ଆସୁଛି। ଗୀତାଞ୍ଜଳି ଲଜ୍‌ରେ ଯୁବତୀଙ୍କୁ ଛୁରି ଭୁଷି ହତ୍ୟା କରାଯାଇଛି। କାହିଁକି ହତ୍ୟା କରାଯାଇଛି, ଯୁବତୀଙ୍କୁ ହତ୍ୟା କରିବା ପଛରେ କାରଣ କ'ଣ ଥାଇପାରେ, କିଛି ପ୍ରେମ ବ୍ୟାପାର ରହୁଛି କି କିମ୍ବା ପୂର୍ବ ଶତ୍ରୁତା ରହିଛି, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ଆସୁଛି। କାହିଁକି ହତ୍ୟାକାଣ୍ଡ ଘଟିଲା, କ'ଣ ରହିଛି ହତ୍ୟାକାଣ୍ଡ ପଛରେ କାରଣ ଏବଂ ଅଭିଯୁକ୍ତ ଜଣକ ଯେତେବେଳେ ଆତ୍ମସମର୍ପଣ କରିସାରିଛନ୍ତି ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରୁଛି। କାହିଁକି ସେ ହତ୍ୟାକାଣ୍ଡ କଲେ, କାହିଁକି ଛୁରୀ ଭୁସିଲେ, କ'ଣ ରହିଥିଲା ପ୍ରକୃତ କାରଣ, ଇଏ ସବୁ ଦିଗକୁ ନେଇ ପଚରାଉଚରା ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ସୂଚନା ଆସୁଛି। ଅନ୍ୟପଟେ ମୃତଦେହ ଜବତ କରାଯାଇ ତାର ଶବ ବ୍ୟବଚ୍ଛେଦ କରାଯିବ। ଇଏ ପୁରା ଘଟଣାକୁ ନେଇ ବ୍ରହ୍ମପୁରରେ ହଇଚଇ ସୃଷ୍ଟି ହୋଇଛି, କାରଣ ଲଜ୍ ଭିତରେ ଜଣେ ଯୁବତୀଙ୍କୁ ଛୁରି ଭୁଷି ହତ୍ୟା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଘଟଣା କାହିଁକି ଘଟିଲା, କାରଣ ଇଏ ଖବରକୁ ନେଇ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ପୁଣି ଥରେ ହଇଚଇ ଆରମ୍ଭ ହୋଇସାରିଛି। ଲଜ୍ ଭିତରେ ଯୁବତୀଙ୍କୁ ଛୁରି ଭୁଷି ହତ୍ୟା କରାଯାଉଛି ଏବଂ ଯେଉଁ ଅଭିଯୁକ୍ତ ଜଣକ ହତ୍ୟା କରିଛନ୍ତି ସେ ଥାନାରେ ଆତ୍ମସମର୍ପଣ କରିଛନ୍ତି। କ'ଣ ରହୁଛି କାରଣ, ହତ୍ୟାକାଣ୍ଡ କ'ଣ ପାଇଁ ଘଟିଥାଇପାରେ, କିଛି ପ୍ରେମ ବ୍ୟାପାର ରହୁଛି ନା ପୂର୍ବ ଶତ୍ରୁତା?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଯାହାକି ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି ଗୋଟିଏ ପ୍ରେମ ବ୍ୟାପାରରେ ଏହି ହତ୍ୟା ହୋଇଥିବା ଜଣାପଡ଼ୁଛି। ଆଜି ଦିନ 11ଟାରେ ଯେଉଁ ନୂଆ ବସଷ୍ଟାଣ୍ଡ ସ୍ଥିତ ପୁଷ୍ପାଞ୍ଜଳି ଲଜ୍ ରହିଛି, ସେଇ ଯୁବକ ଯୁବତୀ ଦୁଇ ଜଣ 112 ନମ୍ବର ରୁମ୍ରେ ଆସି ରହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ଯେଉଁ ଯେତେବେଳେ ସେଇ ଯୁବକ ଯିଏ ରହିଛନ୍ତି ଅଭୟ ମାହାଣା, ଯାହା ଶୁଣାଯାଉଛି, ସିଏ ଯେତେବେଳେ ଖବର ଥାନାରେ ଯାଇକି ଜଣାଇଥିଲେ, ବିଏନପୁର ଥାନାରେ ଯାଇ ଜଣାଇଥିଲେ, ଜଣାଇବା ପରେ ଜଣାପଡ଼ିଥିଲା। ପରେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆସି ଏଠାରେ ଯାଞ୍ଚ ମଧ୍ୟ କରୁଛି। ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ସେ ସିସିଟିଭି କ'ଣ ରହିଛି, କେତେବେଳେ ଆସିଲେ, କ'ଣ ରହିଥିଲା ଘଟଣା, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ଯାଞ୍ଚ ମଧ୍ୟ ଚାଲିଛି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି, ଆଇଜି ମଧ୍ୟ ଆସିଛନ୍ତି, ତା ସହିତ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି ହୋଟେଲର ଯିଏ ଲଜିଂର ଯିଏ ମ୍ୟାନେଜର ଅଛନ୍ତି। କ'ଣ କହିବେ, କେତେବେଳେ ଆସିଥିଲେ ଏଇ ଯେଉଁ ଦୁଇ ଜଣ, କେତେବେଳେ ଆସିଥିଲେ, କ'ଣ ହେଇଥିଲା, କ'ଣ ରହିଥିଲା, କ'ଣ କହିବେ?
11ଟା 35 45 ଏମିତି ହେବ। ଫାଷ୍ଟ ବୁକିଂ ତାଙ୍କେ କରିଲେ, ଖବର ତ ବୁକିଂ କରି ଆସିଲେ ତ।
ଆଧାର କାର୍ଡ଼ ଦେଇଥିଲେ?
ହଁ।
କେତେବେଳେ ଜାଣିଲେ ଘଟଣା ଏମିତି ହେଇଥିଲା, କେତେବେଳେ ଜଣା ପଡ଼ିଲା, କ'ଣ ରହିଥିଲା?
ସାର୍ ଆସିଲା ବେଳେ ଆମେ ଜାଣିଲୁ।
କ'ଣ ମାନେ କେତେ ସେ ଯୋଉ ଦୁଇ ଜଣ ଆସିଥିଲେ କେତେ ବୟସ ରହିଥିବ ଭାଇ? ସେମାନେ ସ୍ୱାମୀ ସ୍ତ୍ରୀ ନା ଯୁବକ ଇଏ ପ୍ରେମୀ?
ମୁଁ ଜାଣିପାରିନି ସାର୍, ସବୁ ପ୍ରେମୀ ଯୁଗଳ ଆଉ।
କ'ଣ କହିବେ, ସେ ପୁଅ କେତେବେଳେ ବାହାରିଲା, କ'ଣ ହେଲା, କିଛି ଆପଣ ଜାଣି
ଜାଣିନୁ କିଛି ସାର୍।
ସୌମ୍ୟା, ଦେଖୁଥିଲେ ଯେ ହୋଟେଲର ଯିଏ ମ୍ୟାନେଜର ରହିଛନ୍ତି, ସେ କହିବା କଥା ଦିନ 11ଟା ବେଳେ ଆସିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରେମିକ ଯିଏ ରହିଛନ୍ତି ସିଏ କେତେବେଳେ ଯାଇଛନ୍ତି ତାହା ଜଣା ନାହିଁ। କିନ୍ତୁ ଯେତେବେଳେ ହତ୍ୟା କରିଛନ୍ତି, ନିର୍ମମ ଭାବେ ହତ୍ୟା ହେଇଛି 112 ନମ୍ବର ରୁମ୍ରେ। ବର୍ତ୍ତମାନ ପୋଲିସ ତ ସେଇ ରୁମ୍କୁ ସିଲ୍ କରି ରଖିଛନ୍ତି। ଅନ୍ୟପଟେ ଯେଉଁ ଆମେ ଆଉ ଗୋଟିଏ ଚିତ୍ର ଯେଉଁ ଦେଖେଇବା, ଏଠାରେ ଯେଉଁ CCTV କଥା ଯେଉଁ କୁହାଯାଉଛି, ଯେଉଁ CCTVର ଯେଉଁ ହାର୍ଡ଼ ଡିସ୍କ ଯେଉଁ ରହିଛି ତାହାକୁ ସିଜ୍ ମଧ୍ୟ କରାଯାଉଛି। କାରଣ କେତେବେଳେ ଆସିଥିଲେ, ପ୍ରବେଶ କରିଥିଲେ, କ'ଣ ରହିଥିଲା, କେତେବେଳେ ସେଇ ଯେଉଁ ପ୍ରେମିକ ଜଣକ କେତେବେଳେ ଏଇଠୁ ବାହାରିଥିଲେ, ଆଉ ଆସିବା ସମୟରେ କ'ଣ ନେଇ ଆସିଥିଲେ, କିଭଳି ହତ୍ୟା କରାଯାଇଥିଲା, ଏଇଭଳି ଭାବେ ବିଭିନ୍ନ ଦିଗକୁ ନେଇ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ଯେତେବେଳେ ଏଇ ଯେଉଁ ଘଟଣା ଘଟିଲା, ଯାହାକି ନୂଆ ବସଷ୍ଟାଣ୍ଡ ରୋଡ଼ ସ୍ଥିତ ସବୁବେଳେ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଲଜିଂ ଭିତରେ ଏଇଭଳି ଘଟଣାକୁ ଯେତେବେଳେ ଘଟଣା ଘଟିଥିଲା, ସେଥିପାଇଁ ଗୋଟେ ପୋଲିସର ମଧ୍ୟ ତଦନ୍ତ ଜୋରସୋରରେ ଆରମ୍ଭ ମଧ୍ୟ ହୋଇସାରିଛି।
ଆମ ଭିଡ଼ିଓଟା କାଟିଦିଅ।
କ'ଣ କହିବେ, କେତେବେଳେ ଆପଣ ଦେଖିଥିଲେ, କ'ଣ ରହିଥିଲା?
I don't know, ମୁଁ ଜାଣିନି କିଛି।
ଦେଖନ୍ତୁ, ବର୍ତ୍ତମାନ ଏହାକୁ ଯେଉଁ CCTVର ଯେଉଁ ହାର୍ଡ଼ ଡିସ୍କ କଥା ଯେଉଁ କୁହାଯାଉଥିଲା, ସେଇ ହାର୍ଡ଼ ଡିସ୍କକୁ ବର୍ତ୍ତମାନ ବାହାର କରାଯାଉଛି। କାରଣ ଜଣାପଡ଼ିବ ସେଇ ରୁମ୍କୁ ଆଉ କିଏ ଯାଇଥିଲେ ନା ସେଇ ଯୁବକ ଜଣକ ଆଉ ସେ ପ୍ରେମୀ ଯୁଗଳ ଦୁଇ ଜଣ ହିଁ ଯାଇଥିଲେ ତା।
ନିହାତି ଭାବରେ ଏଇ ହାର୍ଡଡିସ୍କକୁ ବର୍ତ୍ତମାନ ସମୟରେ ଜବତ କରାଯାଉଛି। ହାର୍ଡଡିସ୍କରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, CCTV ଯାଞ୍ଚ କରାଯାଇଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯେଭଳି ଭାବରେ ଏଭଳି ହତ୍ୟାକାଣ୍ଡ କରାଯାଇଛି, କେଉଁଭଳି ଭାବରେ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଜଣକ ଯେତେବେଳେ ଆତ୍ମସମର୍ପଣ କରିସାରିଛନ୍ତି, ତାଙ୍କଠୁ ମଧ୍ୟ ପୋଲିସ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କି କାହିଁକି ହତ୍ୟାକାଣ୍ଡ ସେ ରଚିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଇଏ ହତ୍ୟାକାଣ୍ଡର ଖବର ଆସୁଛି ବ୍ରହ୍ମପୁରରେ ଲଜ୍ ଭିତରେ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଛି, ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କରିଛନ୍ତି। ଇଏ ବଡ଼ ଖବର, ଇଏ ବଡ଼ ସୂଚନା। ବ୍ରହ୍ମପୁରରେ ଆଉ ଏକ ହତ୍ୟାକାଣ୍ଡ। ଆଲୋକ ଆମ ସହିତ ଲଗାତାର ଯୋଡ଼ି ରହୁଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଇ ହତ୍ୟାକାଣ୍ଡ ଘଟିଯାଇଛି, ପୋଲିସ CCTV ଯାଞ୍ଚ କରିଛି, କିଛି ତଥ୍ୟ ପୋଲିସ ହାତରେ ଲାଗିଛି କି କେବଳ ସେ ଯୁବକ ଜଣକ ଯିଏ ଆତ୍ମସମର୍ପଣ କରିଛନ୍ତି, ଯେଉଁ ଅଭିଯୁକ୍ତ ଜଣକ ସେ ରୁମକୁ ଯାଇଥିଲେ ନା ଆଉ କିଏ ସେ ରୁମକୁ ଯାଇଥିଲେ, ଏ ବାବଦରେ କି ତଥ୍ୟ ପୋଲିସ ହାତରେ ଲାଗିଛି କି?
ସୌମ୍ୟା, ଦେଖନ୍ତୁ, ଯେତେବେଳେ ଦିନ 11ଟା ସମୟରେ ଯେତେବେଳେ ରୁମ୍ ବୁକିଂ ହେଇଥିଲା, ଯାହା ମ୍ୟାନେଜର ଯାହା କହୁଥିଲେ, ପୁଣି ଥରେ ଆଉ ଥରେ ପଚାରିବା, ସେ ମ୍ୟାନେଜରଙ୍କ ସହିତ ଆଲୋଚନା କରିବା। ଯେତେବେଳେ ମ୍ୟାନେଜର କହିଥିଲେ କେବଳ ଦୁଇ ଜଣ ହିଁ ଏଇ ରୁମ୍ ଭିତରକୁ ପ୍ରବେଶ କରିଥିଲେ, ଯେଉଁ ପ୍ରେମୀ ଯୁଗଳ ଯେଉଁ ରହିଛନ୍ତି ସେଇ ଦୁଇ ଜଣ ହିଁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇ ପ୍ରେମିକ ଜଣକ କେତେବେଳେ ବାହାରିଥିଲେ ତାହା ତ ବର୍ତ୍ତମାନ ତ ଜଣାପଡ଼ିନାହିଁ, ଯେ ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଇ ସମୟରେ କେହି ବି ଦେଖିନଥିଲେ। ଭାଇ, ଟିକେ ଶୁଣନ୍ତୁ, କ'ଣ ରହିଥିଲା? ସେ କେବଳ ସେ ରୁମ୍କୁ ସେ ଦୁଇ ଜଣ ଯାଇଥିଲେ ନା ଆଉ କିଏ ଯାଇଥିଲା ନା କ'ଣ ରହିଥିଲା?
CCTV footage ଦେଖନ୍ତୁ, ଜାଣିପାରିବେ। ଠିକ୍, CCTV footage ଦେଖନ୍ତୁ, ଜାଣିପାରିବେ। ଦୁଇ ଜଣ ଏକା ଯାଇଥିଲେ, ଆଉ କିଏ ଯାଇନାହାନ୍ତି।
ସେ ପୁଅ କେତେବେଳେ ବାହାରିଲା, କ'ଣ କିଛି ଜଣାପଡ଼ୁଛି?
ନା, ସେଇଟା ବଟ ଜାଣିନୁ ସାର୍ ଆମେ।
କ'ଣ କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଥିଲେ ନା କିଭଳି ଭାବେ ଆସିଥିଲେ, ପ୍ରବେଶ କରିଥିଲେ?
ନାଇଁ, କିଛି ବ୍ୟାଗ୍ ପତ୍ର କିଛି ନାହିଁ।
ନିଶ୍ଚିତ ଭାବେ ଯେଉଁ ହୋଟେଲର ମ୍ୟାନେଜର ଯାହା ରହିଛନ୍ତି, ସେ ଯାହା କହିବା କଥା, କେବଳ ଦୁଇ ଜଣ ଆସିଥିଲେ, ହାତରେ କିଛି ବ୍ୟାଗ୍ ନେଇ ଆସିନଥିଲେ, ଆଉ ଏଇ ଯେଉଁ ଦୁଇ ଜଣ ପ୍ରେମୀ ଯୁଗଳ ହିଁ ଆସିଥିଲେ। ଆମେ ସେଇ ଚିତ୍ର ଆମେ ଦେଖେଇବା, ଯେଉଁ ରୁମ୍ କଥା ଯେଉଁ କୁହାଯାଉଛି, ସେଇ ରୁମ୍କୁ ବର୍ତ୍ତମାନ ତ ସିଲ୍ କରି ରଖାଯାଇଛି। ସୌମ୍ୟ, ଆମେ ସେଇ ଚିତ୍ରକୁ ଦେଖେଇବା। ଇଏ ଗ୍ରାଉଣ୍ଡ ଫ୍ଲୋର୍ ରହିଥିଲା, ବର୍ତ୍ତମାନ ଇଏ ରହିଲା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ପରେ ଯାହାକି ଯେଉଁ ଟପ୍ ଫ୍ଲୋର୍ ଯଦି କହିବା, ଯେଉଁ ସେକେଣ୍ଡ ଫ୍ଲୋର୍ର ଯେଉଁ ରୁମ୍ ରହିଛି, 112 ନମ୍ବର ରୁମ୍ ଯେଉଁ ରହିଛି, ସେଇ 112 ନମ୍ବର ରୁମ୍ରେ ଉଭୟ ଆସି ଦୀର୍ଘ ସମୟ ଧରି ଏଠାରେ ରହିଥିଲେ। ଆପଣ ଏଇ ଯେଉଁ ଲଜ୍ ଆପଣ ଦେଖିପାରୁଛନ୍ତି, ଏଇ ଲଜ୍ର ଯେଉଁ ଦ୍ୱିତୀୟ ମହଲା ରହିଛି, ଦ୍ୱିତୀୟ ମହଲାର ଶେଷ ରୁମ୍ ଯାହାକି ଆପଣ ଦେଖିପାରୁଥିବେ, ଏଇ ଏଠାରେ ରହିଛି, ଯାହାକି ଅନେକ ରୁମ୍ ରହିଛି, ଆଚ୍ଛା, 6ରୁ 8ଟି ରୁମ୍ ରହିଛି। ଆଉ ଏଇ ଯେଉଁ ରୁମ୍ର ଏଇ ଫ୍ଲୋର୍ର ସେ ବାଁ ପଟରେ ରହିଥିବା, ବାଁ କଟରେ ରହିଥିବା ଯେଉଁ ଶେଷ ରୁମ୍, ବର୍ତ୍ତମାନ ସେଇ ସ୍ଥାନକୁ ତ କାହାକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ହୁଏତ ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ତା ସହିତ ପୋଲିସର ଯେଉଁ ତଦନ୍ତ ରହିଛି, ଯେଉଁ CCTV କଥା ଯେଉଁ କୁହାଯାଉଛି, ଏଇ ଫ୍ଲୋରରେ ମଧ୍ୟ CCTV ମଧ୍ୟ ଲାଗିଛି। CCTVର ଦ୍ୱାରା ହିଁ ଜଣାପଡ଼ିବ ଏଇ ଯେଉଁ ଦୁଇ ଜଣ 11ଟାରେ ଆସିବା ପରେ କେତେବେଳେ ସେ ଯୁବକ ଜଣକ ହାତରେ କୌଣସି ମାରଣାସ୍ତ୍ର ନେଇ ଆସିଥିଲେ ନା ସେ ଭିତରେ ଥିବା କିଛି ମାଡ଼ ହୋଇଥିଲା, ତାହା ତ ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ। କାରଣ ସେ ଭିତରକୁ କାହାରିକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଇ ନାହିଁ। ପୋଲିସ ବର୍ତ୍ତମାନ ସେଇ ରୁମ୍କୁ ସିଲ୍ କରି ବର୍ତ୍ତମାନ ରଖିଛନ୍ତି। ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ଭାବେ ଉଭୟ ଯିଏକି ରହିଛନ୍ତି, ଯାହା ଯେଉଁ ଆଧାର କାର୍ଡ଼ ଯେଉଁ ଦିଆଯାଇଛି, ସେ ଆଧାର କାର୍ଡ଼ରେ ଯେଉଁ ପୁଅ ନାଁ ରହିଛି ଅଭୟ ମହାରଣା ରହିଛି, ତା ସହିତ ଯିଏ ଝିଅ ରହିଛନ୍ତି ପ୍ରିୟା ମହାରଣା, ଏଇ ଦୁଇଟି ନାଁ ଆଧାର କାର୍ଡ଼ ଦିଆଯାଇଥିଲା ଲଜ୍‌ରେ। ଏଇ ଦୁଇଟି ଆଧାର କାର୍ଡ଼ ଦେବା ପରେ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ CCTV ରହିଛି, ଏଇ CCTV ଦ୍ୱାରା ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ କିଏ କିଏ ରୁମ୍ରେ ଭିତରେ ଆସିଥିଲେ, ନା କେବଳ ଏ ଦୁଇ ଜଣ ରହିଥିଲେ, ନା ଆଉ କିଏ ଆସିଥିଲେ। ଯେଉଁଭଳି ଭାବେ ଯିଏ ଶୁଣାଯାଉଛି, ଯାହାକି ସୂଚନା ମିଳୁଛି, ଯେଉଁ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ପୁରୁଷ ବନ୍ଧୁ ଜଣକ ଯାଇ ଥାନାରେ ଜଣାଇଥିଲେ, ସେ ନିଜସ୍ୱ ଜଣାଇଥିଲେ। କିନ୍ତୁ କ'ଣ ହେଇଥିଲା, ସିଏ ରହିଥିଲେ ନା ତା ପରବର୍ତ୍ତୀ ଅବସ୍ଥାରେ ରୁମ୍ ଭିତରକୁ ଆଉ କିଏ ଆସିଥିଲେ ନା କ'ଣ ରହିଥିଲା, ତାହା ତ ବର୍ତ୍ତମାନ ତ ପୋଲିସ ସ୍ପଷ୍ଟ କରିନାହିଁ। ଯେଉଁ ହାର୍ଡ଼ ଡିସ୍କ କଥା ଯେଉଁ ରହିଛି, ହାର୍ଡ଼ ଡିସ୍କ ଦେଖିଲେ ଜଣାପଡ଼ିବ। ଯେତେବେଳେ ଏଇ ଯେଉଁ ଯୁବକ ଜଣକ, ଯେଉଁ ପୁରୁଷ ବନ୍ଧୁ ଜଣକ ସଙ୍ଗେ ସଙ୍ଗେ ଯେତେବେଳେ ଯାଇଥିଲେ ବିଏନପୁର ଥାନାରେ ଯାଇ ପହଞ୍ଚିଥିଲେ, ପହଞ୍ଚିବା ପରେ ପୋଲିସ ଏଠାରେ ଆସି ପହଞ୍ଚି ଏଇ ଯେଉଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଦେଖିଥିଲେ ଏଠାରେ ଯେଉଁ ମୃତ ଦେହ ମଧ୍ୟ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ସେଇ ରୁମ୍କୁ ମଧ୍ୟ ସିଲ୍ କରାଯାଇଛି।
ନିହାତି ଭାବରେ ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିବେ।
ସୌମ୍ୟା।
ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ ପ୍ରକୃତରେ କ'ଣ ଘଟିଥିଲା ଏବଂ ଅନ୍ୟପଟେ CCTVକୁ ମଧ୍ୟ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।